ଶୀତରେ ପ୍ରଚୁର ମିଳେ ଏହି ପରିବା। ଡାଇବେଟିସ୍, ହୃଦରୋଗୀଙ୍କ ପାଇଁ ବରଦାନ। ଜାଣିଛନ୍ତି କି ଏହି ପରିବାର ନାଁ କ'ଣ? ଦେଶରେ ଶୀତର ପାରଦ ଦିନକୁ ଦିନ ବଢ଼ିବା ସହିତ ପରିବା ବଜାରରେ ମଧ୍ୟ ପରିବାର ଚାହିଦା ବଢ଼ିବାରେ ଲାଗିଲାଣି। ବଜାରକୁ ବିଭିନ୍ନ କିସମର ଶୀତକାଳୀନ ପରିବାର ଆଗମନ ହେଉଛି, ଯେଉଁଥିରେ ଫୁଲକୋବି, ଶିମ୍ବ, ବିନ୍ସ, ମଟର, ବନ୍ଧାକୋବି, ପିଆଜ ସଣ୍ଢା, ମୂଳା ଭଳି ନାନାଦି ପ୍ରକାର ପରିବା ରହିଛି। ଏହିସବୁ ତଟକା ସବୁଜ ପରିବା ସ୍ୱାସ୍ଥ୍ୟ ପାଇଁ ଭାରି ହିତକର। ଆଉ ଏହି ପରିବା ମଧ୍ୟରେ ଏମିତି ଏକ ପରିବା ଲୁଚି ବସିଛି, ଯାହା ଡାଇବେଟିସ୍ ପାଇଁ ଭାରି ଭଲ। କିନ୍ତୁ ଅଧେରୁ ଅଧିକ ଲୋକ ଏହି ପରିବାର ଗୁଣବତ୍ତା ବିଷୟରେ ଅଜଣା ଅଛନ୍ତି। ତେବେ ଆସନ୍ତୁ, ଶୀତ ଋତୁରେ ବିକ୍ରି ହେଉଥିବା ଏହି ପରିବାଟି କ'ଣ ଜାଣିବା। ଡ୍ରାଗନ ଫ୍ରୁଟ୍ ଭଳି ଦେଖାଯାଉଥିବା ଏହି ପରିବାଟି ହେଉଛି ଉଲକୋବି, ଯାହାକୁ କିଛି କିଛି ସ୍ଥାନରେ ଫଳକୋବି ବୋଲି ମଧ୍ୟ କୁହାଯାଏ। ଗବେଷଣାରୁ ଜଣାପଡ଼ିଛି ଯେ ଉଲକୋବି କାଶ, ଥଣ୍ଡା ଏବଂ କଫ ଭଳି ରୋଗ ପାଇଁ ବହୁତ ଲାଭଦାୟକ।